ନମସ୍କାର, ମୁଁ କବିତା ପ୍ରଧାନ। ମୋତେ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭି ପାଖରେ କୃତଜ୍ଞ। କେନ୍ଦ୍ରାପଡ଼ା ସହର ଦେଇ ବହି ଯାଇଥିବା ଗୋବରୀ କେନାଲ 9 ଅଙ୍କ ଦୁର୍ଭିକ୍ଷ ପରେ ଖୋଳାଯାଇଥିଲା। ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଗୋବରୀ କେନାଲର ସ୍ଥିତି କେମିତି ଅଛି ଦେଖିବା।
ବହୁ ପୁରାତନ କେନ୍ଦ୍ରାପଡ଼ା ସହର, ହଜାର ହଜାର ବର୍ଷର କେନ୍ଦ୍ରାପଡ଼ା ସହର, ଇଏ ଲାଇଫ୍ ଲାଇନ୍ କୁହାଯାଉଥିବା ଗୋବରୀ କେନାଲ ଆଜି ଅସୁରକ୍ଷିତ ଅବସ୍ଥାରେ ପଡ଼ିଛି। ଆପଣ ଦେଖିପାରୁଥିବେ ମୋ ପଛପଟରେ କେଉଁଭଳି ଅବସ୍ଥାରେ ଗୋବରୀ କେନାଲ ପଡ଼ିଛି। ନା ସରକାରଙ୍କର ନିଘା ଅଛି ଏଥିପ୍ରତି, ନା ପ୍ରଶାସନର ନିଘା ଅଛି। ଦେଖନ୍ତୁ, ଏବେ ଗୋବରୀ କେନାଲ ର ପୁନରୁଦ୍ଧାର କାମ ଏବେ ଆରମ୍ଭ ହୋଇଛି, କିନ୍ତୁ ଇଏ ତାହା କେଉଁଦିନ ଶେଷ ହେବ ଆମର ସନ୍ଦେହ ଅଛି। କାହିଁକି କେନ୍ଦ୍ରାପଡ଼ା ସହରରେ ଜଳ ନିଷ୍କାସନ ପାଇଁ କୌଣସି ପଥ ନାହିଁ। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ସହରରେ ଦେଇକି ଏଇ ଯେଉଁ ଗୋବରୀ କେନାଲ ଯାଇଛି, ସମସ୍ତଙ୍କର ଡ୍ରେନେଜ୍ ପାଣି ବର୍ତ୍ତମାନ କେନାଲ ଭିତରେ ଯାଉଛି। କେନାଲ ପାଣି ଦୂଷିତ ହେଉଛି। ଏବଂ ଆଗରୁ ଆମେମାନେ ପିଲାବେଳେ ଦେଖିଛୁ, ଆମ ବାପା ଜେଜେବାପା ଏ ଗୋବରୀ କେନାଲ ଉପରେ ନିର୍ଭର କରୁଥିଲେ। ସେମାନେ ଏ ପାଣିକି ପିଇବା ପାଇଁ ବି ଲଗାଉଥିଲେ କାମରେ। କିନ୍ତୁ ଆଜି ଦିନରେ ଦେଖନ୍ତୁ, କେନାଲର ଠିକ୍ ରକ୍ଷଣାବେକ୍ଷଣ ନ ହେବାରୁ, ସରକାରଙ୍କର ଆନ୍ତରିକତା ନଥିବାରୁ ସେ ଆସ୍ତେ ଆସ୍ତେ ପୋତି ହୋଇଛି। ନା ପ୍ରତିବର୍ଷ ପଙ୍କ ଉଦ୍ଧାର ହେଉଛି, ନା ତା'ର ସଫେଇ କାର୍ଯ୍ୟକ୍ରମ ହେଉଛି, କିଛି ହେଉନି ଏଠାରେ। ବର୍ତ୍ତମାନ ସେ ଆଉ ଗୋବରୀ କେନାଲ ଅବସ୍ଥାରେ ନାହିଁ, ବର୍ତ୍ତମାନ ସହରବାସୀଙ୍କ ଡ୍ରେନ୍। ଦେଖନ୍ତୁ, ସରକାର ତ ଏବେ ଗୋଟେ ନୂଆ ଯୋଜନା ହାତକୁ ନେଇଛନ୍ତି, ତାକୁ ଢଳେଇ କାମ ଆରମ୍ଭ କରିଛନ୍ତି। କିନ୍ତୁ କାରଣ ସମସ୍ତଙ୍କ ଘରର ଡ୍ରେନ୍ ପାଣି ବର୍ତ୍ତମାନ କେନାଲ ଦେଇକି ଯାଉଛି। ତେଣୁକରି ଯେତେବେଳେ ବର୍ତ୍ତମାନ କେନାଲ କାମ ଆରମ୍ଭ ହୋଇଛି, ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ତେଣୁ ଯାହା ହେଉ, ସରକାରଙ୍କ ପ୍ରତିନିଧି ଆସି ଏଠାରେ ବୁଝାସୁଝା ଲୋକଙ୍କୁ କରିଛନ୍ତି ଏବଂ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଦେଇଛନ୍ତି ଯେ ପ୍ରଥମେ ଡ୍ରେନ୍ ତିଆରି ହେବ, ତାପରେ କେନାଲର ପୁନରୁଦ୍ଧାର ହେବ।
ମୋର ବୟସ ବର୍ତ୍ତମାନ 70 ବର୍ଷ। ମୁଁ ପିଲାବେଳେ ଦେଖିଛି ଏଇ ଗୋବରୀ କେନାଲରେ ସ୍ୱଚ୍ଛ ନିର୍ମଳ ପାଣି ଚାଲିଥିଲା। ଏଥିରେ ଡଙ୍ଗାରେ ବାଣିଜ୍ୟ ବ୍ୟବସାୟ କରାଯାଉଥିଲା। ଦଳ ଆଦୌ ନଥିଲା। ଲୋକେ ଅନେକ ଜାଗାରେ ପିଇବା ପାଣି ବ୍ୟବହାର କରୁଥିଲେ। କିନ୍ତୁ କ୍ରମଶଃ ଏଇ ଯେଉଁ ଜାଗା ଜାଗା ପୋଲ ହେଇଗଲା ପରେ ସେ କ'ଣ ହେଉଛି ନା, ଦଳ ବିଲାତି ଦଳ ହେଇକରି ପାଣି ଜଳସେଚନ ଠିକ୍ ଭାବରେ ହେଇପାରୁନି, ଜମିକି ଯାଇପାରୁନି। ୟାର ପୁନରୁଦ୍ଧାର ପାଇଁ ସରକାର ଚେଷ୍ଟା କରିବା ଉଚିତ ଏବଂ ଏହାର ଯେଉଁ ବେସମେଣ୍ଟକୁ ଯଦି ସିମେଣ୍ଟ କରାଯାଆନ୍ତା, ଯେତିକି ଜଳସେଚନକୁ ଆସୁଛି ଜଳ ମହାନଦୀ ବ୍ୟାରେଜରୁ, ତା'ର 75% ମାଟିରେ ଭେଦି ଯାଉଛି। ଓନ୍ଲି 25% ଜଳ ଚାଷ ଜମିରେ ପହଞ୍ଚୁଛି। ତେଣୁ ସରକାର ଏ ଦିଗରେ ଧ୍ୟାନ ଦେଇ ୟାକୁ ତା'ର ବେସ୍କୁ ଦୁଇପଟେ ସିମେଣ୍ଟ ପ୍ରାଚୀର କରି ଯଦି ଜଳସେଚନ ବ୍ୟବସ୍ଥା କରନ୍ତେ, ତାହେଲେ ଚାଷର ଉନ୍ନତି ହୁଅନ୍ତା। ଚାଷୀ ଠିକ୍ ସମୟରେ ତା'ର ଚାଷ ଜମିକି ଜଳ ମଡ଼େଇ ପାରନ୍ତା।
ଆରେ ଆଗରୁ ଆମେ ଦେଖିଲା ବେଳେ ମାନେ ଆମେ ୟା ଦେହରେ ଗାଧୋଉଥିଲୁ, ମାନେ ଏତେ ପାଣି ପୁରା କାଚ ରକମ ଥିଲା। ଏବେ ଦେଖିଲା ବେଳେ ପାଣି ପଚିକିରି, ହଁ, ପାଣି ପଚିକିରି ମାନେ ଏତେ ମଶା ହେଉଛନ୍ତି, ମୁଣ୍ଡ ଖରାପ। କିଏ ଦେଖିଲା ହେଲା ନାହିଁ। ଯଦି ଆମର ଯଦି ଭଲ ହେବ, ମାନେ କ'ଣ ଚାଷୀମାନଙ୍କ ଲୋକ ପାଇଁ ଯେମିତି ଆମେ ବି ଗାଧୋଇ ପାରିବୁ।
ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ କେନାଲର ସ୍ଥିତି କ'ଣ ଅଛି। ଏହି ଗୋବରୀ କେନାଲକୁ ଯଦି ପୁନରୁଦ୍ଧାର କରାଯାଏ, କେନ୍ଦ୍ରାପଡ଼ା ସହରବାସୀଙ୍କ ସହ ହଜାର ହଜାର ଚାଷୀ ଏଥିରେ ଉପକାର ପାଇବେ। ତ କେନ୍ଦ୍ରାପଡ଼ାରୁ କବିତା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।